This Jeet, welcome to Krishna blog. ବହୁତ ଦିନ ପରେ ଗୋଟେ ଭିଡ଼ିଓଟି ଶୁଭାରମ୍ଭ କରୁଛି। ଆଜି ହେଉଛି ହୋଲି, ଆଉ ହୋଲିରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମେ ଯାଉଛୁ ଫିଷ୍ଟ କରିବା ପାଇଁ, ଦାଦାର, ମୋର, ପିଣ୍ଟୁର ଆଉ କାଳିଆ ଦାଦାର। ଦେଖନ୍ତୁ, କାଳିଆ ଦାଦା ଆଉ ମୋର ବାହାରିଲୁ ଚିକେନ୍ ଆଣିବା ପାଇଁ ଚୈତନ୍ୟପୁର। ଏବେ ପିଣ୍ଟୁ ମଧ୍ୟ ଆସ, ପିଣ୍ଟୁ ଗିରି ଆଉ ପ୍ରଶାନ୍ତ ଦାଦା ମଧ୍ୟ ପଳେଇ ଆସିଲେଣି। ଆମେ ଚାରିଜଣ ବାହାରିଲୁ ଚିକେନ୍ ଆଣିବା ପାଇଁ। ଦେଖନ୍ତୁ, ବାହାରୁଛୁ ଆମେ।
ପେମେଣ୍ଟ ଏବେ ଦେବ ନା କ'ଣ? ପେମେଣ୍ଟ ଧରିନି, ଏବେ ଧରିନି, ଧରିଛ କି? ହେଲା।
ଟୁଆନା ପାଖରେ ଦହି କିଣିକିରି ଆମେ ବାହାରିଲୁ ଚିକେନ୍ ଆଣିବା ପାଇଁ ଚୈତନ୍ୟପୁର। ଦେଖନ୍ତୁ, ଆମେ ଭୁଲରେ ପଳେଇ ଆସିଥିଲୁ ପିଣ୍ଟୁ ଆଉ ପ୍ରଶାନ୍ତ ଦାଦା ଏଇଠି ଥିବେ ବୋଲି, କିନ୍ତୁ ସେମାନେ ଆମର ଘରେ ଅଛନ୍ତି, ଘର ପାଖରେ। ତ ମିଶିବା। ଦେଖନ୍ତୁ, ଆମେ ବର୍ତ୍ତମାନ ମିଶି ଯାଇଛୁ ପିଣ୍ଟୁକୁ ଆଉ ପ୍ରଶାନ୍ତ ଦାଦାକୁ। ଆମେ ଯିବୁ ଚିକେନ୍ ଆଣିବା ପାଇଁ। ବର୍ତ୍ତମାନ ସବୁ ଡିସ୍କସନ୍ ସରିଲା। ପିଣ୍ଟୁର ଗିରି ଦାଦାର ଯିବେ କାକୁଡ଼ି ଆଣିବା ପାଇଁ ଆଉ ସବୁ ସାମାନ ଏକାଠା କରିବା ପାଇଁ। ଆମେ ବାହାରିଲୁ ଚିକେନ୍ ଏବଂ ଚିକେନ୍ ଆଉ ମସଲା ମସଲି ସାମାନ ଏକାଠା କରିବା ପାଇଁ। ତ ଚାଲନ୍ତୁ, ଆମେ ଚୈତନ୍ୟପୁରରେ ପହଞ୍ଚି ଯାଇଛୁ ଚିକେନ୍ ସେଣ୍ଟରରେ, କିନ୍ତୁ ଚିକେନ୍ ସେଣ୍ଟର ବନ୍ଦ ଅଛି। ତ ବର୍ତ୍ତମାନ ଆମେ ବାହାରିବୁ ମଙ୍ଗରାଜପୁର। ମଙ୍ଗରାଜପୁରରେ ଦେଖିବୁ, ନହେଲେ ଆମ ଗାଁରେ ଧରିବୁ। ଆଉ ବର୍ତ୍ତମାନ ପହଞ୍ଚିଲୁ ମଙ୍ଗରାଜପୁର କୁକୁଡ଼ା ଫାର୍ମରେ। ଦେଖନ୍ତୁ, ବର୍ତ୍ତମାନ ପଛରେ ଅଛି। ଆମେ ଯିବା, ପଚାରିବା କେତେ କୁକୁଡ଼ା କ'ଣ ରେଟ୍ ଅଛି। ତ ଚାଲନ୍ତୁ। ମଙ୍ଗରାଜପୁରରେ ମନା କଲେ, ତେଣୁ ଆମେ ବାହାରିଲୁ ଆମ ଗାଁରେ ଆଗେ ଚିକେନ୍ ଧରିବୁ। ଚିକେନ୍ ଧରିକିରି ଫିଷ୍ଟ ପାଇଁ ଯିବୁ। ଚିକେନ୍ ମିଳିଲାନି, ଆମେ ବାହାରିଲୁ ଦିଗପହଣ୍ଡି, ସେଠାରୁ ଚିକେନ୍ ଆଣିବୁ ଆଜି। ଆମେ ପହଞ୍ଚି ଯାଇଛୁ ଦିଗପହଣ୍ଡି ଚିକେନ୍ ସେଣ୍ଟରରେ। ଦେଖନ୍ତୁ, ଏଠାରୁ ଚିକେନ୍ ନେବୁ ଆମେ। ପାର୍ଟି ପାଇଁ ରେଡ଼ି, ସବୁ ସାମାନ ମଧ୍ୟ ପଳେଇ ଆସିଲାଣି। ଦେଖନ୍ତୁ, ଚିକେନ୍ ମଧ୍ୟ ଆମ ଦାଦା ଧରୁଛନ୍ତି।
ଦାଦା ପାଖକୁ ଯିବା। ଆମେ ବର୍ତ୍ତମାନ ଦିଗପହଣ୍ଡିରେ ଅଛୁ। ଦେଖନ୍ତୁ।
ହଳଦୀ ଗୁଣ୍ଡ ଧରନା, ଆଉ ହଳଦୀ ଗୁଣ୍ଡ ଗୋଟେ ଧରିବାର ଅଛି, ଆଉ ମତ ତ ଏଇଟା ଅଛି, ହେଇଯିବ।
ଇଏ ଫ୍ରିଡମ୍ ତେଲ ଗୋଟେ ହାଫ୍ ଲିଟର ହବନି?
ଫ୍ରିଡମ୍ ଏଇଠି ରଖିଦିଅ।
ହାଫ୍ ଗୋଟେ।
ନହେଲେ ପ୍ରଚଣ୍ଡ ଧର।
ଆମେ ଆସିଛୁ ରାସନ ସାମାନ କିଣିବା ପାଇଁ। କହୁନୁ।
ଘିଅ 10 ଟଙ୍କା ବାଲା ନାହିଁ, ଘିଅ ଦୁଇଟା। 10 ଟଙ୍କା ବାଲା ନାହିଁ।
ଭଲ
ଗୋଟେ ନେଇଯିବ। ଆଉ ହଳଦୀ ଗୁଣ୍ଡ ଧରଲୁ।
ହଳଦୀ ଗୁଣ୍ଡ ବିରିୟାନୀଟା।
କଲର।
ତାରେ ପକାବନି ରେ, ଚିକେନରେ।
ଚିକେନରେ ପକା।
ଗୋଟେ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଗୋଟେ, ମରିଚ ଗୁଣ୍ଡ ଗୋଟେ ଧରିଦିଅ, ଆଉ କିଛି ଧରନା। ଅଦା ରସୁଣ ପେଷ୍ଟ ରହିବ।
ଅଦା ରସୁଣ ପେଷ୍ଟ ଦୁଇଟା।
ଅଦା ରସୁଣ ପେଷ୍ଟ ଦୁଇଟା ଦେଇଦିଅ।
ଦୁଇଟା।
ମାନେ ଚିକେନ ସନ୍ତୁଳିଲା ବେଳକୁ ପକାବ ପଡ଼ିବ।
ଦେଖି ଶୁଣି ଯୋଉ ଦୂର ହେଇଛି ଆମେ ହେଇପାରିନୁ ଖରାପ।
ବୋଲେ ଅଧ ଲିଟର ଦୁଇଟା ନା?
ଆମର ସାମାନ ଗୁଡ଼ା ସବୁ ରେଡ଼ି। ଆମେ ବାହାରିଲୁ ବର୍ତ୍ତମାନ ଜାଗାକୁ, ଲୋକେସନକୁ, ଯୋଉଠି ଆମେ ଫିଷ୍ଟ କରିବୁ। ମୁଁ ବାହାରିଲି ପିଣ୍ଟୁ ସହିତ, ଆସିଥିଲି ଦାଦା ସହିତ। ଆମେ ବାହାରିଲୁ ବର୍ତ୍ତମାନ ଲୋକେସନ। ଚାଲ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଲୋକେସନରେ, ବଣଭୋଜିରେ, ବଣଭୋଜି ଲୋକେସନ ଫିଷ୍ଟରେ। ତ ଦେଖନ୍ତୁ, ଏଇ ହେଉଛି ସେଇ ଲୋକେସନ୍। ଏଥର ଗୋଟିଏ ନୂଆ ଜାଗାକୁ ଆସିଛୁ।
ଆମର ପାର୍ଟି ସବୁ ସରିଲା, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।